ଗଜପତି ଜିଲ୍ଲାରେ କ୍ଷୁଦ୍ର ଜଳସେଚନ ବିଭାଗର କାର୍ଯ୍ୟକଳାପ ଦେଖିଲେ ବାହାଘର ବେଳେ ବାଇଗଣ ରୁଆ କଥା ମନେ ପଡୁଛି। ମୌସୁମୀ ବର୍ଷା ଆରମ୍ଭ ହୋଇସାରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କେନାଲ ସଫା କିମ୍ବା ମରାମତି କାମ ସରିନାହିଁ। ଅନ୍ୟପଟେ ବିଭାଗର ଉଦାସୀନତା ଯୋଗୁଁ ପୁରୁଣା କେନାଲ ଜମି ଉପରେ ଜବରଦଖଲ ହୋଇ ବଡ଼ ବଡ଼ ଘର ନିର୍ମାଣ ହୋଇଥିଲେ ମଧ୍ୟ ପ୍ରଶାସନର ନିଘା ନାହିଁ। ଫଳରେ ଶହ ଶହ ହେକ୍ଟର ଚାଷ ଜମି ଜଳସେଚନ ସୁବିଧାରୁ ବଞ୍ଚିତ ହେଉଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଉପକଣ୍ଠରେ ଥିବା ରାମସାଗର କେନାଲ କେବେ କି ଚାଷୀଙ୍କ ପାଇଁ ଜୀବନରେଖା ଥିଲା। ରାମସାଗରର ଅତିରିକ୍ତ ପାଣିକୁ ସୀତାସାଗରରେ ସଂରକ୍ଷଣ କରି ଆବଶ୍ୟକୀୟ ସମୟରେ କେନାଲ ଯୋଗେ ଚାଷୀଙ୍କ ଜମିକୁ ପାଣି ପହଞ୍ଚାଇବା ଉଦ୍ଦେଶ୍ୟରେ 22 ଫୁଟ ଚଉଡ଼ା ଓ 3 କିଲୋମିଟର ଲମ୍ବା କେନାଲ ନିର୍ମାଣ କରାଯାଇଥିଲା। କିନ୍ତୁ ବର୍ଷ ବର୍ଷ ଧରି ମରାମତି ଓ ରକ୍ଷଣାବେକ୍ଷଣ ଅଭାବରୁ କେନାଲରେ ଦଳ ଓ ଅନାବନା ଗଛ ମାଡ଼ିଯାଇଛି। ଅନେକ ସ୍ଥାନରେ ଜବରଦଖଲକାରୀ କେନାଲ ଜମି ଦଖଲ କରି ପକ୍କା ଘର ନିର୍ମାଣ କରିସାରିଛନ୍ତି। ଫଳରେ ପ୍ରାୟ 700 ହେକ୍ଟର ଚାଷ ଜମିକୁ ଆଉ କେନାଲ ପାଣି ମିଳୁନାହିଁ। ଚାଷୀମାନେ ବର୍ଷା ଉପରେ ନିର୍ଭର କରୁଛନ୍ତି, ଆଉ ବର୍ଷାରେ ବ୍ୟତିକ୍ରମ ହେଲେ ଫସଲ ନଷ୍ଟ ହେଉଛି। ପ୍ରତିବର୍ଷ କେନାଲ ମରାମତି ନାମରେ 15ରୁ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ନା ହେଉଛି ସଠିକ୍ ମାପଚୁପ, ନା ଜବରଦଖଲ ଉଚ୍ଛେଦ। ଫଳରେ ଚାଷୀମାନେ ନାହିଁ ନଥିବା ସମସ୍ୟାରେ ପଡୁଛନ୍ତି।
ପ୍ରତିବର୍ଷ ମେଣ୍ଟେନାନ୍ସ ପାଇଁ ବୋଲି ପଇସା ଆସୁଛି ଗଭର୍ଣ୍ଣମେଣ୍ଟର, ମେଣ୍ଟେନାନ୍ସ କରୁଛନ୍ତି ବୋଲି କହୁଛନ୍ତି, କିନ୍ତୁ କୌଣସି ମେଣ୍ଟେନାନ୍ସ ହେଉନି। ନାଳର ଓସାରିଆ ଯାହା ଥିଲା ତାହା ଆଜି ସଂକୀର୍ଣ୍ଣ ହେବାରେ ବସିଲାଣି। ମେଣ୍ଟେନାନ୍ସ ହେଉଛି ବୋଲି କହୁଛନ୍ତି ସିନା, କୌଣସି ହେଉନାହିଁ। ଲକ୍ଷ ଲକ୍ଷ ଟଙ୍କା ଅଧିକାରୀ ଏବଂ କଣ୍ଟ୍ରାକ୍ଟର ସବୁ ଖାଇ ଦେଉଛନ୍ତି।
ନାଳଟା ଦିନକୁ ଦିନ ସଂକୁଚିତ ହେଇଯାଉଛି। ତାର କିଛି ମରାମତି କିଏ କରିବାର ନାହିଁ। ଆସୁଛି ଗଭର୍ଣ୍ଣମେଣ୍ଟରୁ ଟଙ୍କା, ଖାଲି ନାଁକୁ ଚୁନା ପକାଇ ଦେଉଛେ, ଯାହା ପାଇଁ ସେ ଚାଲି ଯାଉଛନ୍ତି। ସେ ଭିତରେ ପ୍ରାଇଭେଟ୍ ଲୋକ ବି ଘର କଲେଣି, ସେ ପାଣି ଆଉ ଯାଉନି। ଆଉ ବହୁତ ପ୍ରୋବ୍ଲେମ୍ ହେଉଛି। ସେଇଟା 500 1000 ଆଖରା ଚାଷ ଜମି ପଡ଼ିଆ ରହୁଛି।
ଏହି ପ୍ରସଙ୍ଗରେ କ୍ଷୁଦ୍ର ଜଳସେଚନ ବିଭାଗର ଅଧିକାରୀଙ୍କୁ ପଚାରିବାରୁ ସେ ଭିନ୍ନ ଚିତ୍ର ରଖିଛନ୍ତି। ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କ କହିବା ଅନୁଯାୟୀ, ରାମସାଗର କେନାଲର ପୁନରୁଦ୍ଧାର ପାଇଁ ପ୍ରାୟ 1.5 କୋଟି ଟଙ୍କାର ଡିପିଆର୍ ପ୍ରସ୍ତୁତ କରାଯାଇଛି। ସରକାରଙ୍କ ଅନୁମୋଦନ ମିଳିବା ପରେ ଟେଣ୍ଡର ପ୍ରକ୍ରିୟା ସରି ପୁନରୁଦ୍ଧାର କାମ ଆରମ୍ଭ ହେବ ବୋଲି ସେ କହିଛନ୍ତି।
ବର୍ତ୍ତମାନ ରାମସାଗର କେନାଲଟି କ'ଣ ହେଇଛି ନା, ଆମର ପାରଳାଖେମୁଣ୍ଡି ଉପକଣ୍ଠ ଟାଉନ୍ ଭିତରେ ଦେଇକରି ଯେ ସୀତାସାଗରରେ ମାନେ ପଡ଼ୁଥିଲା, କିନ୍ତୁ ଅର୍ବାନାଇଜେସନ୍ ଯୋଗୁଁ ତାର ବହୁତ ଗୁଡ଼ିଏ ଅଂଶ ବର୍ତ୍ତମାନ ଲୋକଙ୍କର ଚାଷ ଜମିକି ଘର କରିସାରିଲେଣି, ଯାହାଫଳରେ କି ଟେଇଲ୍ ଏଣ୍ଡକୁ ଆଉ ପାଣି ଯାଇପାରୁନି। ତଥାପି ଆମେ ପ୍ରତିବର୍ଷ ତ ସଫା କରୁଛୁ, ତା ସଙ୍ଗେ ସଙ୍ଗେ ଏ ବର୍ଷ ଗୋଟେ ଡିପିଆର୍ ଆମେ ଦେବା ପାଇଁ ଯାଉଛୁ। ଡ୍ରେନେଜ୍ ଇମ୍ପ୍ରୁଭମେଣ୍ଟ ପ୍ଲାନ୍ରେ ଗୋଟେ ରଖାହେଇଛି ପ୍ରାୟ 1.5 କୋଟି ଟଙ୍କା। ବର୍ତ୍ତମାନ ଇନିସିଆଲି, ମାନେ ପ୍ରାଥମିକ ସ୍ତରରେ 1.5 କୋଟି ଟଙ୍କାର ଗୋଟେ ଡିପିଆର୍ ଦେବା ପାଇଁ ଆମେ ଯୋଜନା କରିଛୁ। ତାର ଡିପିଆର୍ ପ୍ରସ୍ତୁତ କରି ଆମେ ଅତି ଶୀଘ୍ର ଦେବୁ। ତାପରେ ହଁ, ଡିମାର୍କେସନ୍ ପାଇଁ ବି ଆମେ ପ୍ରଶାସନକୁ ଜଣେଇଥିଲୁ। ଡିମାର୍କେସନ୍ ପାଇଁ ତାର କ'ଣ ହେଇଛି ଖାଲି ଏନାଦର ଫାର୍ଦର ଆମେ ପ୍ରଶାସନ ସହିତ ଯୋଗାଯୋଗ କରି ତାକୁ ସ୍ଥିରୀକୃତ କାର୍ଯ୍ୟପନ୍ଥା ଗ୍ରହଣ କରିବ।
ମୌସୁମୀ ଆସିସାରିଛି, ଚାଷ କାମ ଆରମ୍ଭ ହୋଇଯାଇଛି, କିନ୍ତୁ ଏବେ ବି ବିଭାଗ କେନାଲ ମରାମତି ପାଇଁ ଡିପିଆର୍ ପ୍ରସ୍ତୁତିରେ ବ୍ୟସ୍ତ। ବିଳମ୍ବିତ ପଦକ୍ଷେପ ଚାଷୀଙ୍କ ସମସ୍ୟାର ସମାଧାନ କେବେ କରିବ, ତାହାକୁ ନେଇ ଉଠିଛି ପ୍ରଶ୍ନ। ଗଜପତିରୁ ନାଗେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।